ଆପଣମାନେ ଅନେକ କୋଟିପତିଙ୍କୁ ଦେଖିଥିବେ, ସେମାନଙ୍କ ଜୀବନଶୈଳୀ ବିଷୟରେ ବିଭିନ୍ନ ସ୍ଥାନରୁ ଶୁଣୁଥିବେ ଆଉ ଦେଖୁଥିବେ ମଧ୍ୟ। କିନ୍ତୁ ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କୁ ଦେଖିଲେ କେହି ବି କହିପାରିବେ ନାହିଁ ତାଙ୍କ ପାଖରେ ଏତେ ଟଙ୍କା ଅଛି। ପାଖରେ ଯେତିକି ଟଙ୍କା ଅଛି, ସେତିକି ସରଳ ଜୀବନଯାପନ କରୁଛନ୍ତି ଏ ବ୍ରାହ୍ମଣ ବ୍ୟକ୍ତି। ଏହି ବ୍ରାହ୍ମଣ ବ୍ୟକ୍ତି ଜଣକ 100 କୋଟି ଟଙ୍କାର ମାଲିକ। କିନ୍ତୁ କ'ଣ ପିନ୍ଧିଛନ୍ତି ଟିକେ ଭଲରେ ଦେଖନ୍ତୁ। ସାଧାରଣ ଲୋକଙ୍କ ପରି ଛିଡ଼ା ହୋଇଛନ୍ତି ରାସ୍ତା ଉପରେ। ନା ଅଛନ୍ତି ସିକ୍ୟୁରିଟି ଗାର୍ଡ, ନା ଅଛି ବଡ଼ ବଡ଼ ଗାଡ଼ି। ସାଧାରଣ ଲୋକଙ୍କ ପରି ଗୋଟିଏ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଖାଲି ଦେହରେ ଅଛନ୍ତି। କିନ୍ତୁ ତାଙ୍କ ପାଖରେ ରହିଛି 100 କୋଟି ଟଙ୍କାର ସେୟାର। ବର୍ଷକୁ ଲାଭାଂଶ ଆସୁଛି 6 ଲକ୍ଷ ଟଙ୍କା। ଏସବୁ ବ୍ରାହ୍ମଣ ବ୍ୟକ୍ତିଙ୍କ ବିଚକ୍ଷଣ ବୁଦ୍ଧି ଯୋଗୁଁ ସମ୍ଭବ ହୋଇଛି। କିନ୍ତୁ ମନରେ ନାହିଁ ଟିକିଏ ଗର୍ବ। ଏହି ତ ହୋଇଥାଏ ଜଣେ ଗୁଣୀ ବ୍ୟକ୍ତିର ପରିଚୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।